ଲୋକ ଆଉ ଇନ୍ଦ୍ର ଚନ୍ଦ୍ର ମାନୁନାହାନ୍ତି। ସାମ୍ନା ଲୋକ ଟିକେ ଦୁର୍ବଳ ହୋଇଗଲେ ତା ଉପରେ ଏଠି ଚାଲେ ଜୁଲମ। ଟିକେ ଦେଖନ୍ତୁ, ମଦ ପିଇ ନିଶାସକ୍ତ ଅବସ୍ଥାରେ କେମିତି ବୃଦ୍ଧ ଜଣକ ଗାଁ ଦାଣ୍ଡରେ ମହିଳାଙ୍କୁ ମାଡ଼ ମାରୁଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କାକିରିଗୁମା ଥାନା ଗୌଡ଼ଗୁଡ଼ା ଗ୍ରାମରେ ଘଟିଛି ଏହି ଘଟଣା। ଫସଲ ଜମିରେ ଗାଈ ପଶି ଫସଲ ନଷ୍ଟ କରିଦେଇଥିବାରୁ ବୃଦ୍ଧ ରାଗିଯାଇ ମଦ ପିଇ ବାଡ଼େଇବାକୁ ଆସିଛନ୍ତି ମହିଳାଙ୍କୁ, ଆଉ ଠେଙ୍ଗାରେ ମାଡ଼ ବି ମାରୁଛନ୍ତି। ମହିଳା ଜଣକ କଷ୍ଟ ସହି ନପାରି ଚିତ୍କାର କରୁଛନ୍ତି। ଏହି ବ୍ୟକ୍ତିଙ୍କୁ କେହି କିଛି କହିପାରୁନାହାନ୍ତି, କାରଣ ଇଏ ହେଉଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ବାପା। ତେଣୁ ଗାଁ ଦାଣ୍ଡରେ ଗୋରୁ ଗାଈଙ୍କୁ ପିଟିଲା ଭଳି ପିଟି ଚାଲିଛନ୍ତି ମହିଳାଙ୍କୁ। ନିଶା ଏମିତି କରିଛନ୍ତି ଯେ ନିଜେ ଟଳମଳ ହେଉଛନ୍ତି, କିନ୍ତୁ ପାଟିରୁ ଅନର୍ଗଳ ବହି ଚାଲିଛି ଅସଭ୍ୟ ଭାଷା। ଆଉ ଠେଙ୍ଗା ଏମିତି ବୁଲାଉଛନ୍ତି ଯେମିତି ସେ ପୁରା ଜାଣିନେଇଛନ୍ତି ତାଙ୍କର କେହି କିଛି ବି ବିଗାଡ଼ି ପାରିବେ ନାହିଁ, କାରଣ ତାଙ୍କ ପୁଅ ତ ଏରିଆର ବାବୁ, ମାନେ ସରପଞ୍ଚ ତାଙ୍କ ପୁଅ। ତେଣୁ ହାତରେ ସେ ଶକ୍ତ ଠେଙ୍ଗା ଧରି ମହିଳାଙ୍କୁ ବେଧଡ଼କ ଆକ୍ରମଣ କରୁଛନ୍ତି। ସେତିକିରେ ତାଙ୍କ ତୋଡ଼ କମୁନାହିଁ। ମହିଳା ପ୍ରାଣ ଭୟରେ ଘରେ ପଶିଯାଇଥିବା ବେଳେ ତାଙ୍କୁ ଘରୁ ବାହାରକୁ ଆସିବାକୁ ଧମକ ବି ଦେଉଛନ୍ତି। କାହିଁକି ଡରିବେ ଯେ ତାଙ୍କର କେହି କିଛି ବିଗାଡ଼ି ପାରିବେନି, କାରଣ ତାଙ୍କ ପୁଅ ସରପଞ୍ଚ। ଏଇ ମନୋଭାବ ରହିଛି ବୃଦ୍ଧଙ୍କ ଭିତରେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଗୌଡ଼ାଗୁଡ଼ା ଗ୍ରାମର ଏହି ଦୃଶ୍ୟ ଏବେ ଖୁବ୍ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ମଦ ପିଇ ଟଳମଳ ହେଉଥିବା ବ୍ୟକ୍ତି ଗୌଡ଼ଗୁଡ଼ା ପଞ୍ଚାୟତର ସରପଞ୍ଚ ଡମ୍ବୁରୁ ମୁଦୁଲିଙ୍କ ବାପା ତୀର ମୁଦୁଲି। ଗତ 27 ତାରିଖରେ ମହିଳାଙ୍କର ଗାଈ ତୀର ମୁଦୁଲିଙ୍କ ଚାଷ ଜମିରେ ପଶି କିଛି ଫସଲ ନଷ୍ଟ କରିଦେଇଥିଲା। ସେଥିରେ ଉତ୍କ୍ଷିପ୍ତ ହୋଇ ତୀର ମୁଦୁଲି ଗାଈ ପାଳିଥିବା ଏହି ମହିଳା ଦେବକୀ ବିଷୋୟୀଙ୍କୁ ଗାଁ ଦାଣ୍ଡରେ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଲମ୍ବା ସଶକ୍ତ ବାଡ଼ିରେ ପିଟି ଚାଲିଛନ୍ତି ଆଉ ନିଜ ରାଗ ସୁଝାଉଛନ୍ତି। କହୁଛନ୍ତି ଦରକାର ପଡ଼ିଲେ ଗାଈକୁ ବି ମାରିଦେବେ।
ମୁଁ ନଥିଲି ସାର୍, ମୁଁ ଡ୍ୟୁଟିରେ ଥିଲି। ନାଲକୋ ମାଇନ୍ସରେ ଡ୍ୟୁଟିରେ ଥିଲି।
କାହିଁକି ତମ ନାଁରେ ଦେଲେ?
ମୋ ନାଁରେ ମୋତେ ଫସେଇବାକୁ ବୋଲି ଦେଇଛନ୍ତି ସାର୍।
କ'ଣ ତମର ଗଣ୍ଡଗୋଳ ଆଗରୁ ଲାଗି ରହିଛି କି?
କିଛି ନାହିଁ ସାର୍, ଆମ ଗଣ୍ଡଗୋଳ କିଛି ନାହିଁ।
ହେଲେ ସ୍ତ୍ରୀକୁ ଏମିତି ମାରିଲା, ଗାଁରେ କିଏ ସାହାଯ୍ୟ କଲେନି?
ଗାଁରେ କିଏ ବି ନଥିଲେ, ଆସିଲେ ବି ନାହିଁ କିଏ ବି।
କ'ଣ ପାଇଁ ତାଙ୍କ
ଓ ସରପଞ୍ଚ ବୋଲି ଡରୁଛନ୍ତି ଆଉ କ'ଣ।
ସେ ସରପଞ୍ଚ ମାରିନି ତ?
ସରପଞ୍ଚ ମାନେ ସରପଞ୍ଚ ପାଖରେ ଥିଲା, ଆଉ ସରପଞ୍ଚ ପାଖରେ ଥାଇକି ମରେଇଲା ପୁରା କାମ କରୁଛି ତା ବାପାକୁ। ଆଉ ସରପଞ୍ଚ ତା ଭାଇ ଗୋଟେ ଥିଲା।
ହେଲେ କ'ଣ ମାନେ ଲୋକ ଡରୁଛନ୍ତି ନା କ'ଣ?
ହଁ, ଡରୁଛନ୍ତି ସାର୍।
କାହିଁକି?
ଡରିକି ଡରିକି କିଏ ଦେଉନାହାନ୍ତି, ଆଉ ସରପଞ୍ଚ ହେଇଛି ଆଉ।
କାହିଁକି ଡରୁଛନ୍ତି ତାକୁ?
କ'ଣ ତ ସେ କଥା ମୁଁ କହିପାରିବିନି। ତାଙ୍କୁ ଡରିକି ଆଇନ କେସ୍ ବାସରେ କାହାକୁ ପକାଇଦେବ ବୋଲି ଡରୁଛନ୍ତି ଆଉ।
ହେଲେ ଆପଣଙ୍କୁ ପୋଲିସ
ହଁ, ଆଟେମ୍ପ୍ଟ ଟୁ ମର୍ଡର ଲାଗିଛି ବୋଲି ମୁଁ ତ ଶୁଣିବାକୁ ପାଇଲି। ମୁଁ ଯେଉଁ ସମ୍ବାଦରେ ଦେଖିଲି, ମୋତେ କହିନାହାନ୍ତି କି ମୋତେ ଡାକି ନାହାନ୍ତି ଏବେ ଯାକ। ମୁଁ ଖାଲି ଜାଣିକି ମୁଁ ତା ଉପରେ ବୋଲେ 4 ଦିନ 5 ଦିନ ପରେ ଖାଲି ଗ୍ୟାପ୍ କରିକି ଗଡ଼େଇ ଖାଲି ନେଉଛି, ଆଉ କାହିଁ କିଛି କହିନା।
ହେଲେ ଆପଣ ଯେତେବେଳେ
ମୁଁ SP sir ପାଖେ ଆସିଥିଲି।
କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି ଆଉ।
କେମିତି ନ୍ୟାୟ?
ପୁରା ମୋ ସ୍ତ୍ରୀକୁ ଯେଉଁ ମାରିଛି, ଯେଉଁ ସ୍ତ୍ରୀ ପ୍ରତି ନ ହେବା କାରଣ ସେଇଟା ହେଇଛି ଆଉ ମୁଁ ନଥିବା ପିରିୟଡ଼ରେ ଆଉ।
ନାଇଁ, କ'ଣ ମାନେ ଏବେ
ନ୍ୟାୟ ଚାହୁଁଛି ଆଜ୍ଞା। ମୋ ଯେଉଁ ସ୍ତ୍ରୀକୁ ମାରିଛି, ସେଇଟା ମାରିବା କଥା କି ସେଇଟା ମାରିବା କଥା ନାହିଁ। ତାଙ୍କେ ଗୋରୁ ଗାଈକି ପିଟିଲା ପରେ ପିଟିଛନ୍ତି ମୁଁ ନଥିଲା ଟାଇମ୍ରେ।
ଆଉ ଯାହା ଭୁଲ ଅଛି?
ଯାହା ଭୁଲ ଅଛି ତଦନ୍ତ ହଉ କରାଯାଉ।
ସବୁ କାଗଜପତ୍ର ଆପଣ ତଥାପି
ସବୁ ଦିଆହେଇଛି। ତ ପିଲା ଛୁଆ ଧରିକି କୁଆଡ଼େ ଯାଇସାରିବ, ଯାଇ ତ ଡର ଡର ଲାଗୁଛି, ଯାଇ ମିଶା ପାରୁନି ଡ୍ୟୁଟିକୁ ଆଉ।
କୋରାପୁଟରୁ କୀର୍ତ୍ତିଚନ୍ଦ୍ର ପଠାଇଛନ୍ତି ଏହି ରିପୋର୍ଟଟି। ସେପଟେ ସରପଞ୍ଚଙ୍କ ବାପା ମହିଳାଙ୍କ ସ୍ୱାମୀଙ୍କ ନାଁରେ ମରଣାନ୍ତକ ଆକ୍ରମଣ ଅଭିଯୋଗ ବି ଆଣିଛନ୍ତି। ସେ କାକିରିଗୁମା ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ନିଜେ ମହିଳାଙ୍କୁ ବାଡ଼େଇଛନ୍ତି, ପୁଣି ମହିଳାଙ୍କ ସ୍ୱାମୀଙ୍କ ନାଁରେ ନିଜେ ଅଭିଯୋଗ ଆଣିଛନ୍ତି, ଯାହାକୁ ଖଣ୍ଡନ କରିଛନ୍ତି ମହିଳାଙ୍କ ସ୍ୱାମୀ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କୋରାପୁଟ ଏସ୍ପି। ଦର୍ଶକ ବନ୍ଧୁ, ବାପା ନାଁରେ ପୁଅ, ପୁଅ ପାୱାରରେ ବାପା, ଏଭଳି ଆଉ କେତେ ଦିନ ଏମିତି ଦାଦାଗିରି ଚାଲିବ?
ଆପଣମାନେ କ'ଣ କହୁଛନ୍ତି ଭିଡ଼ିଓ ଦେଖିବା ପରେ ଆମକୁ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।